ମୁହଁ ଖୋଲିଲେ ଟୁଟୁ ନାୟକ, କହିଲେ ମୃତ୍ୟୁ ପାଇଁ ହ୍ୟୁମାନଙ୍କ ପ୍ରୋଗ୍ରାମିଂ ଟିମ୍ ଓ ଗାୟିକା ଦାୟୀ, ତଦନ୍ତ କରି ଟଙ୍କା ଫେରାଇ ଆଣିବାକୁ କଲେ ଦାବି। ସେପଟେ ଅର୍ପିତାଙ୍କ ବୟାନକୁ ପୋଷ୍ଟ କଲେ ଗୀତିକାର ସ୍ଥିତ ପଟ୍ଟନାୟକ, କହିଲେ ସବୁ ଅଭିଯୋଗ ମିଛ ବୋଲି କହିଛନ୍ତି ଅର୍ପିତା। ହଁ, ହ୍ୟୁମାନ ସାଗରଙ୍କ ମୃତ୍ୟୁ ବିବାଦରେ ଦିନକୁ ଦିନ ନୂଆ ନୂଆ ବୟାନ ସାମ୍ନାକୁ ଆସୁଛି। ପ୍ରଖ୍ୟାତ ସିନେ ପ୍ରଯୋଜକ ଟୁଟୁ ଓରଫ ସଞ୍ଜୟ ନାୟକ ମିଡିଆ ଆଗରେ ଏହି ପ୍ରସଙ୍ଗରେ ବଡ଼ ଅଭିଯୋଗ ଆଣିଛନ୍ତି। ହ୍ୟୁମାନଙ୍କ ମ୍ୟାନେଜର ସବୁ ଟଙ୍କା ହଡ଼ପ କରିଛନ୍ତି ଏବଂ ଏହାର ତଦନ୍ତ କରି ଟଙ୍କା ଫେରାଇ ଅଣାଯାଉ ବୋଲି ଟୁଟୁ ନାୟକ ଦାବି କରିଛନ୍ତି। ଏଥିସହ ହ୍ୟୁମାନଙ୍କ ମୃତ୍ୟୁ ପଛରେ ହ୍ୟୁମାନଙ୍କ ପ୍ରୋଗ୍ରାମିଂ ଟିମ୍ ଏବଂ ଜଣେ ଗାୟିକାଙ୍କ ସମ୍ପୃକ୍ତି ଥିବା ସେ ଗୁରୁତର ଅଭିଯୋଗ ଆଣିଛନ୍ତି। ସେପଟେ ଗାୟିକା ଅର୍ପିତାଙ୍କ ବୟାନକୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଗୀତିକାର ସ୍ଥିତ ପଟ୍ଟନାୟକ। ସେ କହିଛନ୍ତି ଯେ ହ୍ୟୁମାନଙ୍କ ମୃତ୍ୟୁ ପଛରେ ଅର୍ପିତାଙ୍କର କୌଣସି ସମ୍ପୃକ୍ତି ନଥିବା ଅର୍ପିତା ତାଙ୍କୁ ଜଣାଇଛନ୍ତି, ଯାହା ସେ ପୋଷ୍ଟ କରିଛନ୍ତି। ତେବେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଯେଉଁ ବିବାଦ ଜୋର ଧରିଛି, ସେ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଖ୍ୟାତନାମା ସିନେ ପ୍ରଯୋଜକ ଟୁଟୁ ଓରଫ ସଞ୍ଜୟ ନାୟକ। ଗଣମାଧ୍ୟମ ଆଗରେ ଟୁଟୁ ଖୋଲାଖୋଲି କହିଛନ୍ତି ଯେ ହ୍ୟୁମାନଙ୍କ ସବୁ ଟଙ୍କା ନେଉଥିଲେ ମ୍ୟାନେଜର। ହ୍ୟୁମାନଙ୍କୁ ସୁନା ଅଣ୍ଡା ଦିଆ କୁକୁଡ଼ା ଭାବୁଥିଲେ। ହ୍ୟୁମାନଙ୍କ ମୃତ୍ୟୁ ପଛରେ ରହିଛି ତାଙ୍କ ପ୍ରୋଗ୍ରାମିଂ ଟିମ୍ ଏବଂ ଜଣେ ଗାୟିକାଙ୍କ ହାତ। ତେବେ ଟୁଟୁ କହିଛନ୍ତି, ପତ୍ନୀଙ୍କ ସହ ବିବାହ ବିଚ୍ଛେଦ ପରେ ଭାଙ୍ଗି ପଡ଼ିଥିବା ହ୍ୟୁମାନ ନିଶାଗ୍ରସ୍ତ ହୋଇଯାଇଥିଲେ, କିନ୍ତୁ ସେହି ଗାୟିକା ତାଙ୍କ ଜୀବନରେ ସାହାରା ଆସିଥିଲେ। ଭଲ ପାଉଥିବା ମଣିଷ ଛାଡ଼ି ପଳାଇବା ପରେ ହ୍ୟୁମାନ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କ ଟଙ୍କା ହଡ଼ପର ତଦନ୍ତ କରି ହ୍ୟୁମାନଙ୍କ ମା ଓ ଝିଅଙ୍କ ନାଁରେ ରଖାଯାଉ ବୋଲି ଟୁଟୁ ନାୟକ ଦାବି କରିଛନ୍ତି। ସେପଟେ ଗାୟିକା ଅର୍ପିତାଙ୍କ ସପକ୍ଷରେ ସ୍ୱର ଉଠାଇଛନ୍ତି ଗୀତିକାର ସ୍ଥିତ ପଟ୍ଟନାୟକ। ହ୍ୟୁମାନଙ୍କ ମୃତ୍ୟୁ ପଛରେ ଅର୍ପିତାଙ୍କ ସମ୍ପୃକ୍ତି ନେଇ ଯେଉଁ ଅଭିଯୋଗ ଆସିଛି, ତାହା ଉପରେ ଅର୍ପିତା କ'ଣ କହିଛନ୍ତି, ତାହା ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି ସ୍ଥିତ। ସ୍ଥିତ କହିଛନ୍ତି ଯେ ଏହି ପ୍ରସଙ୍ଗରେ ଅର୍ପିତା ତାଙ୍କୁ ଅନେକ କଥା କହିଛନ୍ତି। ସେ ଭିତରୁ ଅର୍ପିତାଙ୍କ କିଛି ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ସେ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।